ସାଙ୍ଗମାନେ, ମୁଁ କେତେଟା ଜବ୍ କରିଛି ଆଉ ଛାଡ଼ିଛି, ଆପଣମାନେ ତ ଜାଣିସାରିଲେଣି। ମାତ୍ର 6ଟା ଜବ୍ କରିକି ଛାଡ଼ିଛି। ମାଇ ଷ୍ଟ୍ରଗଲ୍ ଲାଇଫ୍ କେଉଁଠୁ ଆରମ୍ଭ କରିବି ନିଜେ ବି ଜାଣିପାରୁନି। ମାନେ କହିଲେ ବି କଥା ସରିବନି। ଏତେ ଲଙ୍ଗରେ ବି ମୁଁ କହୁନି, ସର୍ଟରେ କହୁଛି। ଫାଷ୍ଟ ଫାଷ୍ଟ ଭୁବନେଶ୍ୱର ଆସିଥିଲି ପଢ଼ିବା ପାଇଁ। ମୁଁ ଆଶା କରିକି ଆସିନଥିଲି କି ମୁଁ ଜବ୍ କରିବି, ଏଇଠି ସେଟେଲ୍ ହେଇକି ରହିବି। ସେମିତି ମୋ ମାଇଣ୍ଡରେ କିଛି ବି ନଥିଲା। ମୋର ବାସ୍ ଇଚ୍ଛା ଥିଲା ମୁଁ ପଢ଼ିବି ଭୁବନେଶ୍ୱର ରହିକି। ବାସ୍ ସେଇଟା ସକ୍ସେସ୍ ହେଇଗଲା। କମ୍ପ୍ୟୁଟର କୋର୍ସ କଲି ୱାନ୍ ଇୟର୍। ତା ଭିତରେ ମୁଁ ଛୁଆମାନଙ୍କୁ ପାଠ ପଢ଼ାଉଥିଲି। ଇଂଲିଶ ମିଡ଼ିୟମ୍ ଛୁଆ ଥିଲେ, ସେଠି ପଢ଼ାଉଥିଲି, ପ୍ଲସ୍ ମୁଁ ନିଜେ ବି ପଢ଼ୁଥିଲି। ତାପରେ ମାନେ ଗୋଟେ ଡାଟା ଏଣ୍ଟ୍ରି ଅଫର୍ ଆସିଥିଲା। ମିନିମମ୍ ସେଠି 3-4 ମନ୍ଥ କରିଛି। ସେଠି ବି ମୋତେ ଟାଇମ୍ ମାନେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୁଁ ନିଜେ ବି ତ ପଢ଼ୁଥାଏ, ସେଠି ବି ଜବ୍କୁ ବି ଟାଇମ୍ ଦେଉଥାଏ। ତାପରେ ଡାଟା ଏଣ୍ଟ୍ରି କଲି। ଡାଟା ଏଣ୍ଟ୍ରି 3 ମନ୍ଥ କରିସାରିଲା ପରେ ସେ ଜବ୍ଟା ଛାଡ଼ିଲି। ଦେନ୍ ତାପରେ କଲି ଗୋଟେ ଜିମ୍ରେ। ଜିମ୍ରେ ମୁଁ 2 ଇୟର୍ ଜବ୍ କରିଛି। ଜିମ୍ରେ 2 ଇୟର୍ ଜବ୍ କରିସାରିଲା ପରେ ସେଠି ତାପରେ ମୁଁ +3 ଆଡ଼ମିସନ୍ କଲି। ମୁଁ ନିଜ ସେଠୁ ଆଡ଼ଭାନ୍ସ ନେଇକି ମୁଁ ନିଜେ ଆଡ଼ମିସନ୍ କଲି। ଦେନ୍ ପଢ଼ିଲି। ମୁଁ ଚାହେଁ ମୁଁ ନିଜ ପଇସାରେ ମୁଁ କିଛି କରେ ଆଉ କରିବାକୁ ଚାହେଁ। ମୋତେ କାହା ଉପରେ ଡିପେଣ୍ଡ ହେବାକୁ, ସତ କହୁଛି, ମୋତେ ଭଲ ଲାଗେନି। ମୁଁ ଚାହେଁ ମୁଁ ନିଜ ପଇସାରେ କିଛି କରିବାକୁ ଚାହେଁ। ବାସ୍, ମୁଁ ଆଡ଼ମିସନ୍ କଲି ସେଠି +3 first year, second year, third year। ଆମର ବିଜୁ ପଟ୍ଟନାୟକ କଲେଜ ସାଇନ୍ସ ଆଣ୍ଡ ଏଜୁକେସନ୍, ମୁଁ ସେଇଠି ପାଠ ପଢ଼ୁଥିଲି। ଦେନ୍ ସେଠି 2 ଇୟର୍ସ ସରିଲା ପରେ ସେଠି ଜିମ୍ ଜବ୍ ଛାଡ଼ିଲି। ଦେନ୍ ଗଲି ହାଇଟେକ୍। ଜାଣିଥିବେ ହାଇଟେକ୍ ହସ୍ପିଟାଲ ଗୋଟେ ଡେଣ୍ଟାଲ। ମୁଁ ଡେଣ୍ଟାଲ ପଟେ ରହିଲି ବିଲିଂ ସେକ୍ସନରେ। ସେଠି ମୁଁ ରହିଛି 6 ମନ୍ଥ। ସେଠି 6 ମନ୍ଥ ଥାର୍ଡ଼ ଇୟର୍ ମୋର ହେଇଥିଲା। ତାପରେ ମୁଁ ଏତେ ଟାଇମ୍ ପଢ଼ି ବି ପାରେନି। କେମିତି ପଢ଼ିବି? ଦିନସାରା ଜବ୍ରେ ରହିଲି ଆଉ ରାତିରେ ବି ବହୁତ ଟାୟାର୍ଡ଼ ଲାଗେ। ମୁଁ ଏତେ ପଢ଼ିପାରେନି। ବାସ୍ ଘଣ୍ଟେ 2 ଘଣ୍ଟା ଏମିତି ପଢ଼ିଲେ ତ ହେବନି, କେମିତି ରେଜଲ୍ଟ ଭଲ ବି ଆସିବନି। କ'ଣ କରିବି? ପରିସ୍ଥିତି ତ ଖରାପ। ଆଡ଼େ ଜବ୍ ନ କଲେ ହେବନି, ଆଡ଼େ ପଢ଼ିବାକୁ ଟାଇମ୍ ବି ମୁଁ ଦେଇପାରେନି ଏତେ। ସେଥିରେ ସବୁକିଛି ଆଡ଼ଜଷ୍ଟ କରିବାକୁ ପଡ଼େ। ଦେନ୍ ଥାର୍ଡ଼ ଇୟର୍ ପରେ ଫ୍ୟାମିଲି ଗୋଟେ ପ୍ରୋବ୍ଲେମ୍ ହେଲା। ସେଇଟା ମୁଁ କହିବାକୁ ଚାହୁଁନି, ମୋତେ ବହୁତ ଦୁଃଖ ବି ଲାଗିବ, ସେ କହିପାରୁନି। ତାପରେ ସେଠି ଗୋଟେ ପ୍ରୋବ୍ଲେମ୍ ହେଲା, ଘରର ପ୍ରୋବ୍ଲେମ୍ ହେଲା। ଘରେ ବି କହିଲେ ଘରକୁ ପଳେଇବା। ମୁଁ କହିଲି ନା, ମୁଁ ଯିବିନି। ମୁଁ ଘରେ ଯାଇକି କ'ଣ କରିବି? ଏଠି ପଢ଼ା ସରିଲା, ଭାବିଲି ଜବ୍ କରିକି ଏଠି ସେଟେଲ୍ ହେଇକି ରହିଯିବି। ତାପରେ ହାଇଟେକ୍ ଡେଣ୍ଟାଲ 6 ମନ୍ଥ ପରେ ତାପରେ ଗୋଟେ କ୍ଲିନିକ୍ରେ ରହିଲି, ଡେଣ୍ଟାଲ କ୍ଲିନିକ୍। ସେଠି ମିନିମମ୍ ରହିଛି one year maybe। One year maybe ରହିଲା ପରେ ଡେଣ୍ଟାଲ କ୍ଲିନିକ୍ ସବୁ ଡେଣ୍ଟିଷ୍ଟ କାମ ତ ସବୁ ଜାଣିଥିବେ, ଯେମିତି root canal, scaling, ortho treatment ସବୁ କିଛି ଶିଖିଗଲି। ତାପରେ ତା ଭିତରେ ହେଉଥିଲା ହେୟାର ଟ୍ରାନ୍ସପ୍ଲାଣ୍ଟ, ସେ କାମ ବି ଶିଖିଗଲି। ଯେଉଁଠି ଯେଉଁ ଜାଗାରେ ଯାଇଛି, କାମ ତ ଶିଖି ଯାଇଛି, ସେଇଟା ହେଉଛି ପ୍ଲସ୍ ପଏଣ୍ଟ। କାମ ସବୁ ଶିଖି ଜାଣିଗଲି। ଦେନ୍ ତାପରେ ମୋର କ୍ଲିନିକ୍ ଜବ୍ ଛାଡ଼ି ସାରିଲା ପରେ ତାପରେ ମୁଁ ଜବ୍ କଲି, ଆକାଉଣ୍ଟିଂ ଲାଇନ୍ରେ ରହିଲି। ସେଇଠି ମୋର 4 ଇୟର୍ସ ହେଇଗଲା। ସେ କାମଟା ମୋତେ ଭଲ ଲାଗିଲା, ମୁଁ ଶିଖିଲି ମନ ଦେଇ, ମୋତେ ଇଣ୍ଟରେଷ୍ଟ ଲାଗିଲା ସେ କାମ। ମୋତେ ଲାଗିଲା କି ଫ୍ୟୁଚର୍ରେ କାମ ବହୁତ କାମ ମାନେ କାମରେ ଆସିବ। ସେଇଥିପାଇଁ 4 ଇୟର୍ ହେଇଗଲା ଏକ୍ସପିରିଏନ୍ସ, ସେଠି ମୁଁ ଶିଖିଲି। ସେଇଟା ମୋର ଲାଷ୍ଟ ଜବ୍ ଥିଲା। ଏବେ ବି ମାନେ ଜବ୍ କରୁଛି, ସେ ଆକାଉଣ୍ଟିଂ ଲାଇନ୍ରେ ଜବ୍ କରୁଛି। ତ ଆକ୍ଚୁଆଲି ମୁଁ ଆଜି ଯଦି ବି ଅଛି ଭୁବନେଶ୍ୱରରେ, ଆମ ଘର ଲୋକ ତ ବହୁତ ସାରା ସପୋର୍ଟ କରିଛନ୍ତି ଆଉ ସ୍ପେଶିଆଲ୍ ସପୋର୍ଟ କରିଛି ମୋ ଦିଦି, ମାନେ ମୋ ଉପର ଭଉଣୀ ଯିଏ, ସେ ମୋତେ ବହୁତ ସପୋର୍ଟ କରିଛି। ମୁଁ ଯେବେ ଜବ୍ କରିନଥିଲି, ସେ ରୁମ୍ ଭଡ଼ା, ଖାଇବା ଖର୍ଚ୍ଚ, XYZ ସବୁ କିଛି ମୋତେ ଦିଏ। ଆଉ ତା ପାଇଁ ମୁଁ ଆଜି ବି କହିବାକୁ ଗଲେ ଏଇଠି ଅଛି ମୁଁ ଭୁବନେଶ୍ୱରରେ। ତ ଧନ୍ୟବାଦ ତ କିଛି କହିହେବନି, ଭଉଣୀକି କ'ଣ ଧନ୍ୟବାଦ ଦେବି? ତ ଢେର ସାରା ଭଲ ପାଇବା ଦେଉଛି। ସେ ତାକୁ ସବୁବେଳେ ସେମିତି ଭଲରେ ରହୁ, ଖୁସିରେ ରହୁ। ତା ପାଇଁ ମୁଁ ଆଜି ଏଇ ଜାଗାରେ ଅଛି। ଲଭ୍ you ଦିଦି। ମୁଁ ତ କେବେ ଦିଦି ଡାକେନି, ନାଁ ଧରି ଡାକେ। ଆଜି ଦିଦି ଡାକି ଦେଉଛି। ସେ ଭିଡ଼ିଓ ଦେଖିଲେ ସିଏ ବି ଆଶ୍ଚର୍ଯ୍ୟ ହେଇଯିବ, ମୋତେ ଦିଦି ଡାକିଲା। ତ ବହୁତ କିଛି ଡ୍ରିମ୍ ଅଛି ସକ୍ସେସ୍ ହେବାର। ଜାଣିନି ସେଇଟା ସକ୍ସେସ୍ ହେବ କି ନାହିଁ। ବାସ୍ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଥିଲେ ମୋ ଡ୍ରିମ୍ ନିଶ୍ଚୟ ସକ୍ସେସ୍ ହେବ। ଢେର ସାରା ଭଲ ପାଇବା ଦିଅନ୍ତୁ। ଯେମିତି ଇନଷ୍ଟାଗ୍ରାମରେ ମୋତେ ଭଲ ପାଇବା ଦେଉଛନ୍ତି, ସେମିତି ୟୁଟ୍ୟୁବରେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଥିଲେ ମୁଁ ନିଶ୍ଚୟ ଆଗକୁ ଯିବି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋ ଲାଇଫ୍ ଷ୍ଟାଇଲ୍ କଥା ତ ଜାଣିଲେ, କମେଣ୍ଟ କରି ନିଶ୍ଚୟ କହିବେ। ମୁଁ ୱେଟ୍ କରୁଛି କମେଣ୍ଟକୁ। ତ ଆଜି ପାଇଁ ଏତିକି, ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।